ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆପଣମାନଙ୍କର ସମସ୍ତଙ୍କ ଆଶୀର୍ବାଦରୁ ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ ଲଢ଼ୁଆ ନେତା, ଯିଏକି ଗନ୍ଧମାର୍ଦ୍ଦନ ବଚା ଅଞ୍ଚଳରୁ ଆସିଛନ୍, ପୂର୍ବତନ ଶ୍ରେଷ୍ଠ ବିଧାୟକ, ବର୍ତ୍ତମାନର ଆମର ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ଆମର ଗହଣରେ ଅଛନ୍ ଆମର ଜିଲ୍ଲା ସଭାପତି, ଇହାଦେ ଯେ କହୁଥିଲେ ଡକ୍ଟର ଅରୂପାନନ୍ଦ ସାହୁ ମହୋଦୟ, ଆମର ଗହଣରେ ଅଛନ୍ ଆମର ସମସ୍ତଙ୍କର ନେତା, ଭାରତୀୟ ଜନତା ପାର୍ଟିକେ ପ୍ରତିଷ୍ଠା କରିଥିବା ପ୍ରତିଷ୍ଠିତ ସଦସ୍ୟ, ନ୍ୟାସନାଲ କାଉନସିଲ ମେମ୍ବର ଶ୍ରୀମାନ ସୂର୍ଯ୍ୟନାରାୟଣ ବାରିକ ମହୋଦୟ, ଏଇ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଚେୟାରମ୍ୟାନ ନେତୃବୃନ୍ଦ ଡକ୍ଟର ଚିନ୍ତାମଣି ପଟେଲ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ନେତା, ଏଇ ଅଞ୍ଚଳର ଜଣାଶୁଣା ନେତା, ଜିଲ୍ଲାର ଉପସଭାପତି ଶ୍ରୀମାନ ଗୌର ପ୍ରଧାନ ମହୋଦୟ, ଆମର ସମସ୍ତଙ୍କର ମାର୍ଗଦର୍ଶକ, ସମସ୍ତଙ୍କର ନେତା ଶ୍ରୀମାନ ତାରାଚନ୍ଦ ପଟେଲ ମହୋଦୟ, ଆମର ମଣ୍ଡଳ ସଭାପତି ପ୍ରହ୍ଲାଦ ପ୍ରଧାନ ମହୋଦୟ, ପ୍ରହ୍ଲାଦ ଖମାରୀ ମହୋଦୟ ଏବଂ ତାର ବାହାରେ ସୁଦୂର ଛତିଶଗଡ଼ରୁ ଆସିଥିବା ଏକଦମ ପୁରା ଛତିଶଗଡ଼ ଟିମ୍କେ ଲଗେଇକରି ଜିତାବାର ଲାଗି ପୁରା ବହୁଜୋର କୋଶିଶ କରିଥିବା ଆମର ସାନ ଭାଇ, ଜିଲ୍ଲା ପରିଷଦ, ଆମର ଯୁବା ମୋର୍ଚ୍ଚାର ଜିଲ୍ଲା ଅଧ୍ୟକ୍ଷ ଅଜୟ ଜବାହର ନାୟକ ମହୋଦୟ ଏବଂ ସବୁ କାର୍ଯ୍ୟକର୍ତ୍ତାକୁ ମୁଇଁ ଜୁହାର କରୁଛେ। ମୋର୍ ପାଖେ ଭାଷା ନାଇଁନ, ମୁଇଁ କାଣା ଭାଷଣ ଦେବି ଯେ। ଆପଣମାନଙ୍କର ଦୀର୍ଘ ଦିନର ତପସ୍ୟା, ଆପଣମାନଙ୍କର ଦୀର୍ଘ ଦିନର ସଂଘର୍ଷ, ଆପଣମାନଙ୍କର ଦୀର୍ଘ ଦିନର ଚେଷ୍ଟା, ଆପଣମାନେ ଯେନ୍ ପ୍ରକାର ସାହାଯ୍ୟ ସମର୍ଥନ କରିଛନ୍, ଯେନ୍ ଆଶା ଆକାଂକ୍ଷା ଦେଇକରି ଆପଣମାନେ ନିଜେ ଲଢ଼ିଛନ୍, ନିଜକେ ଗୋଟେ ଗୋଟେ ଇରାଶିଷ ଆଚାର୍ଯ୍ୟ ଭାବିକି ଲଢ଼ିଛନ୍, ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଥରେ ମୁଡ଼ିଆ ମାଗୁଛେ।
ଇରାଶିଷ ଆଚାର୍ଯ୍ୟ ଜିନ୍ଦାବାଦ!
ଆଉ ଇ ଇଲେକ୍ସନ ଯେତ୍କି ଭାରତୀୟ ଜନତା ପାର୍ଟି ନାଇଁ ଲଢ଼ି, ଯେତ୍କି ଇରାଶିଷ ଆଚାର୍ଯ୍ୟ ନାଇଁ ଲଢ଼ି, ସେତ୍କି ଅମ୍ବାଭୋନା, ସୋହେଲା, ଭଟଲି ଅଞ୍ଚଳର ବାସୀ ଲଢ଼ିଛନ୍। ଇ ଇଲେକ୍ସନ ଆପଣମାନେ ଡର ହେଲା ପରେ ବି, ଧମକି ଖାଇଲା ପରେ ବି, ମାର ଖାଇଲା ପରେ ବି, ଆପଣ ନାଁରେ ମିଥ୍ୟା କେସ୍ ହେଲା ପରେ ବି ଲଢ଼େଇ କରବାର ଲାଗି ପଶ୍ଚାତାପ ନାଇଁ କରି। ଧମକି ହେଇଛେ ଯେ କାହାର ରାସନ କାର୍ଡ କଟିଯିବା, କାହାର ଘର କାଟିନେମୁ, କାହାକେ ଚାଉଳ ନାଇଁ ଦଉ, କାହାକେ ଦାଦାଗିରି ହେଇଛେ, କିନ୍ତୁ ଆପଣମାନେ ମଜବୁତ ଢଙ୍ଗରେ ନିଜକେ ଇରାଶିଷ ଭାବିକି ଲଢ଼େଇଥିବାରୁ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଆଜି ଓଡ଼ିଶାରେ ନୂଆ ସରକାର ହେଇଛେ, ନୂଆ କଳ୍ପନା ହେଇଛେ, ନୂଆ ମନ୍ତ୍ରିମଣ୍ଡଳ ହେଇଛେ, ଆମେ ନୂଆ ମୁଖ୍ୟମନ୍ତ୍ରୀ ବାଛିଛୁ ଏବଂ ଆପଣମାନେ ମୋତେ ନିଶ୍ଚିତ ଭାବରେ ବିଧାନସଭାରେ ପଠେଇଛନ୍। ଆପଣମାନେ ବ୍ୟସ୍ତ ହନ୍, ନିଶ୍ଚିତ ଭାବରେ ଇ ମାଟିର କଥା ବିଧାନସଭାରେ ଉଠବା ଏବଂ ନିଶ୍ଚିତ ଭାବରେ ଯେନ୍ ପ୍ରକାର ସମସ୍ୟା ଅଛେ ତାର ସମାଧାନ କରବାର ଲାଗି ଆପଣମାନଙ୍କର ପୁଅ ହିସାବରେ, ଆପଣମାନଙ୍କର ଭାଇ ହିସାବରେ ନିଶ୍ଚିତ ଭାବରେ ମୁଇଁ କଥା ଉଠାମି, ନିଶ୍ଚିତ ଭାବରେ ଚେଷ୍ଟା କରମି। ତାର ସାଙ୍ଗେ ସାଙ୍ଗେ ଗୋଟେ ନୂଆ ସରକାର ହେଇଥିବାର କାରଣରୁ ଦୀର୍ଘ 25 ବର୍ଷ ଗୋଟେ ସରକାର ଚାଲିଛେ, ଟିକେ ଆଡଜଷ୍ଟ କରବାର ଲାଗି ଟିକେ ସମୟ ଲାଗବା, ମାସେ, 2 ମାସ, 3 ମାସ ସମୟ ଲାଗିପାରେ। ଆପଣମାନେ ବ୍ୟସ୍ତ ନାଇଁ ହେବେ, ଆପଣମାନେ ବ୍ୟସ୍ତ ନାଇଁ ହେବେ। ଆପଣମାନଙ୍କର ପୁଅ ଆପଣମାନଙ୍କର ଗାଁକେ ପହଞ୍ଚିବା, ଆପଣମାନଙ୍କୁ ମୋର୍ ଘରକେ ଆସବାର ନାଇଁ ପଡ଼େ, ମୁଇଁ ଆପଣମାନଙ୍କର ଘରକେ ପହଞ୍ଚିବି, ଆପଣମାନଙ୍କର ସମସ୍ୟା ବୁଝିବି। ଆପଣମାନଙ୍କୁ ଆବାକେ ନାଇଁ ପଡ଼େ, ଇ ଭୁକ୍ତାରେ ଅଫିସ ଖୁଲବା, ଇ ଭୁକ୍ତା ପ୍ରକାଶପୁର ଅଫିସ ଖୁଲବା ଏବଂ ଆପଣମାନଙ୍କୁ ଯିବାକେ ନାଇଁ ପଡ଼େ, କାର୍ଯ୍ୟକର୍ତ୍ତାମାନେ ଆପଣ ପାଖକେ ଯିବେ, ମୁଇଁ ନିଜେ ଯିବି ଏବଂ ମୋର୍ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ଆପଣ ଆକାଂକ୍ଷା ଯାହା ଅଛି ସମାଧାନ କରବାର ଲାଗି ଚେଷ୍ଟା କରବି। ନରେନ୍ଦ୍ର ମୋଦି ଯେନ୍ କଥା କହିଛନ୍, ନରେନ୍ଦ୍ର ମୋଦି ଯେନ୍ କଥା କହିଛନ୍ ଯେ ଚାଷୀ, ଯୁବକ, ମହିଳା ଏବଂ ଗରିବ, ଇ ଚାରି ଜଣଙ୍କର କାମକେ ପ୍ରାଥମିକତା ଦିଆଯିବା। ଏମାନଙ୍କର କାମ କଲେ ଯେ ଦେଶ ବିକଶିତ ହେବା, ଓଡ଼ିଶା ବିକଶିତ ହେବା, ନିଶ୍ଚିତ ଭାବେ ଇ କାମ କରବାର ଲାଗି ଆମେ ଆଗଭର ହେବା।
ଆଉ ଗୋଟେ କଥା କହିବି, ମୁଇଁ ଗୋଟେ ସହରରେ କଥା କହିଥିଲି ଏବଂ ସେଟା ସମ୍ବାଦ ପେପରର ଫ୍ରଣ୍ଟ ଲାଇନ୍ ହେଇଥିଲା। ସେଟା କହିଥିଲି ଯେ ମୋଦି ଓଡ଼ିଶାକେ ଏକ ନମ୍ବର ରାଜ୍ୟ କରବାର ଲାଗି ଗ୍ୟାରେଣ୍ଟି ଦେଇଛନ୍, ଦେଶରେ ଏକ ନମ୍ବର ରାଜ୍ୟ ଗ୍ୟାରେଣ୍ଟି ଦେଇଛନ୍ ଏବଂ ମୁଇଁ ଗ୍ୟାରେଣ୍ଟି ଯାଉଛେ ଯେ ଅମ୍ବାଭୋନା, ସୋହେଲା, ଭଟଲିରେ ଗୁଣ୍ଡାଗର୍ଦି ଖତମ ହେବା, ଦାଦାଗିରି ଖତମ ହେବା। ବିଲକୁଲ ଦାଦାଗିରି ନାଇଁ ରହେ, କୌଣସି ଗୁଣ୍ଡାଗର୍ଦି ନା হয় ଅଞ୍ଚଳରେ। ଯିଏ ଯିବା ଥାନାକେ, ଥାନାରେ ଭଲ ବ୍ୟବହାର ପାଇବା। କୌଣସି ତହସିଲ ଅଫିସ ଗଲେ କିଏ ଟଙ୍କାଟେ ଲାଞ୍ଚ ମାଗବାର ନାଇଁ, କାହାର ସାହସ ନାଇଁ ହେବାର କଥା। କିଏ ବ୍ଲକକେ ଗଲେ କାହାକେ ଟଙ୍କାଟେ ମାଗବାର ନାଇଁ, ସାହସ ନାଇଁ ହେବାର କଥା। ଯଦି କେନେ ମାଗୁଛନ୍, ମତେ ଆପଣ ଆସିକି କହୁନ୍, ଆପଣଙ୍କର ଭାଇ ହିସାବରେ, ଆପଣଙ୍କର ପୁଅ ହିସାବରେ ମୁଁ ନିଶ୍ଚୟ ଠିଆ ହେବି। କୌଣସି ଜାଗାରେ ଲାଞ୍ଚ ଦେବାକେ ନାଇଁ ପଡ଼େ, କୌଣସି ଜାଗାରେ ତାଡ଼ନା ଦେବାକେ ନାଇଁ ପଡ଼େ। ସରକାରର ଯେନ୍ କାମ ହେବା, ତଳ ସ୍ତରକେ ପହଞ୍ଚିବା। ଆପଣମାନଙ୍କର ଆଶୀର୍ବାଦରେ ଯେନ୍ ହେଇଛେ, ସେଥିର ଭାବରେ ନିଶ୍ଚିତ ମୂଲ୍ୟବୋଧ ରଖବି। ଆଉ ଗୋଟେ କଥା କହିବି ଯେ ଆମର ପ୍ରଥମ କ୍ୟାବିନେଟ୍ ଯେତେବେଳେ ବସଲା, ଯେନ୍ ଦିନ ମନ୍ତ୍ରିମଣ୍ଡଳ ନିର୍ବାଚନ ହେଲା, ନରେନ୍ଦ୍ର ମୋଦି ଆସିଲେ, ମନ୍ତ୍ରିମଣ୍ଡଳ ନିର୍ବାଚନ କଲେ, ଶପଥ ପାଠ ହେଲା ଏବଂ ତାର ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ବସଲା। କ୍ୟାବିନେଟରେ ପ୍ରଥମ ଯେନ୍ଟା ପାରିତ ହେଲା।